Hello everyone, welcome back to my YouTube channel, The Foodies Recipe. ଆପଣ ୟାକୁ ଦେଖି ଭାବୁଥିବେ, ଏତେ ସଫ୍ଟ ଜିନିଷ କ'ଣ ହେଇପାରେ? ତ ମୁଁ କହିଦେଉଛି, ଏଇଟା ହେଉଛି ନଡ଼ିଆ ପୁଡ଼ିଂ ବା ନଡ଼ିଆ ମିଠା କୁହାଯାଏ ୟାକୁ। ଆଉ ମୁଁ ଆଜି ଆପଣମାନଙ୍କୁ ୟାର ରେସିପି କରି ଦେଖେଇବି। ଫାଷ୍ଟ ମୁଁ କିଛି ନଡ଼ିଆକୁ ଭଲ ଭାବରେ ଗ୍ରାଇଣ୍ଡ କରିଦେବି ଆଉ ୟାକୁ ପାଣି ଦେଇ ଦେଇ ଆପଣ ଗ୍ରାଇଣ୍ଡ କରିବେ, ଯେମିତି ଏଥିରୁ ଭଲସେ ନଡ଼ିଆ ରସ ବାହାରିବ। ଏବେ ମୁଁ ଗୋଟେ ଜାଗା ନେଇଯାଇଛି, ସେଥିରେ ଗୋଟେ ଧଳା କପଡ଼ା ରଖିଦେଇଛି ଆଉ ଗ୍ରାଇଣ୍ଡିଙ୍ଗ କରିଥିବା ନଡ଼ିଆକୁ ସେ ଧଳା କପଡ଼ାରେ ଦେଇ ଆମେ ସେଥିରୁ ନଡ଼ିଆର ରସ ବାହାର କରିବା। ଆପଣ ଚାହିଁଲେ ଚା ଛଣା ମାଧ୍ୟମରେ ବି ଏମିତି ନଡ଼ିଆରୁ ରସ ବାହାର କରିପାରିବେ। ହେଲେ ମୁଁ ଏମିତି ଧଳା କପଡ଼ା ନେଇଛି, ଯେଉଁଥିରେ କି ଭଲସେ ନଡ଼ିଆରୁ ରସ ଏମିତି ବାହାରିବ। ଏବେ ମୁଁ କ'ଣ କରିବି ନା, ଆଉ ଗୋଟେ ଜାଗାରେ ଏମିତି 2 ବଡ଼ ଚାମଚ ନଡ଼ିଆର ରସ ଅଲଗା ବାହାର କରି ରଖିଦେଇଥିବି ଆଉ ସେଥିରେ 2 ବଡ଼ ଚାମଚ ଏମିତି କର୍ଣ୍ଣଫ୍ଲୋର୍ ନେଇ ତାକୁ ଭଲ ଭାବରେ ଗୋଳେଇ ଦେବି। ତାକୁ ଭଲ ଭାବରେ ଗୋଳେଇ ଦେବେ, ଯେମିତି ସେଥିରେ କିଛି ଗୋଟାଳିଆ ଅଂଶ ନ ରହେ। ଏଇଟା ଆମର ଏବେ ହେଇଗଲା, ତାକୁ ଅଲଗା ଆମେ ରଖିଦେବା। ଆଉ ଅଲଗା ଯେଉଁ ନଡ଼ିଆ ରସ ଆମେ ରଖିଥିଲେ, ଆମେ ସେଥିରେ ଏବେ ଚିନି ପକାଇବା। ଚିନି ଆପଣ ନିଜ ମିଠା ଅନୁସାରେ ପକାଇବେ। ଚିନି ପକାଇ ସାରିଲା ପରେ ଆପଣ ଜଷ୍ଟ ଟିକେ ଲୁଣ ସେଥିରେ ବି ପକାଇବେ। ଲୁଣ ପକାଇବା ଦ୍ୱାରା ଚିନିର ମିଠା ଅଂଶଟା ଆମକୁ ଠିକ୍ ଭାବରେ ଆସିଥାଏ। ନଡ଼ିଆର କ୍ଷୀରକୁ ଆମେ ଗ୍ୟାସ୍ରେ ଦେଇ ଭଲ ଭାବରେ ଗରମ କରିବା। କ୍ଷୀର ଟିକେ ଗରମ ହେଲା ପରେ ଆମେ କର୍ଣ୍ଣଫ୍ଲୋର୍ ଗୋଳେଇ ରଖିଥିବା କ୍ଷୀରକୁ ୟା ସହିତ ମିଶାଇ ଦେବା ଆଉ ତାକୁ ଏବେ ଭଲ ଭାବରେ ଗୋଳେଇବା, ଯେମିତି ସେଥିରେ କିଛି କର୍ଣ୍ଣଫ୍ଲୋର୍ର ଗୋଟାଳିଆ ଅଂଶ ନ ରହେ। ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ଆପଣ ଏ ରସକୁ ଭଲ ଭାବରେ ଗୋଳେଇବେ। ଦେଖନ୍ତୁ, ଏଇଟା ଏବେ ଟିକେ ମୋଟାଳିଆ ହେଇ ଆସିଲାଣି। ଆପଣ ଏଟାକୁ କନଷ୍ଟାଣ୍ଟ ଗୋଳେଇ ଚାଲିବେ, ଯେମିତି ଏଇଟା ତଳେ ଟିକେ ହେଲେ ବି ଲାଗିବନି। ଆଉ ଏଇଟା ଟିକେ ମୋଟାଳିଆ ଅଂଶ ହେଇଗଲା ପରେ ଆମେ ଆଉ ଗୋଟେ ଜାଗାରେ ୟାକୁ ବାହାର କରିଦେବା। ଦେଖନ୍ତୁ, ମୁଁ ଗୋଟେ ବଡ଼ ଜାଗାଟେ ନେଇଛି ଆଉ ଏଇ ନଡ଼ିଆର ରସକୁ ସେ ଜାଗାରେ ମୁଁ ଏବେ ବାହାର କରିଦେଲି। ଏଇଟା ଟିକେ ଥଣ୍ଡା ହେଇସାରିଲା ପରେ ଆମେ ଫ୍ରିଜରେ ୟାକୁ 2ରୁ 3 ଘଣ୍ଟା ରଖିବା। ଆଉ ଏଇଟା 10 ମିନିଟ୍ ହେଇଗଲାଣି, ଥଣ୍ଡା ହେଇଗଲାଣି ଟିକେ। ମୁଁ ଏବେ ତାକୁ ଫ୍ରିଜରେ ରଖିଦେବି। ଏକ୍ଜାକ୍ଟ 2 ଘଣ୍ଟା ପରେ ମୁଁ ଏଇଟାକୁ ଫ୍ରିଜରୁ ବାହାର କଲି ଆଉ ଦେଖନ୍ତୁ, କେତେ ବଢ଼ିଆ ଭାବରେ ଏଇଟା ବସିଯାଇଛି। ସାଇଡ଼ରୁ ବି ଭଲସେ ଏଇଟା ଛାଡ଼ି ଯାଇଛି। ମୁଁ ଏଇଟାକୁ ଏବେ ଗୋଟେ ପ୍ଲେଟ୍ରେ ବାହାର କରିଦେବି। ୱାଓ, କେତେ ବଢ଼ିଆ ଭାବରେ ଆଉ ସହଜରେ ଏ ପୁଡ଼ିଂଟି ଆମର ବାହାରିଗଲା। ଏବେ ଦେଖନ୍ତୁ, ଏଇଟା କେତେ ସଫ୍ଟ ହେଇଛି। ଆଉ ମୁଁ ଏଇଟା ଆପଣମାନଙ୍କୁ କାଟିକି ବି ଦେଖାଇ ଦେଉଛି। ଭିତରଟା ବି ବହୁତ ସଫ୍ଟ ହେଇଛି ଆଉ ଖାଇବାକୁ ବହୁତ ବଢ଼ିଆ ଲାଗେ। ଏଇଟା ଆପଣ ନିଶ୍ଚିନ୍ତ ବନାନ୍ତୁ, ଖରାଦିନେ ଏଇଟା ଖାଇବାକୁ ବଢ଼ିଆ ଲାଗେ। ଏଇଟା ଆମର ରେଡ଼ି ହେଇଗଲା ନଡ଼ିଆ ପୁଡ଼ିଂ, ସେଟା ପୁଣି ଓଡ଼ିଆ ଷ୍ଟାଇଲ୍।